ଇଏ ଘଟଣାକୁ ନେଇକରି ବର୍ତ୍ତମାନ ଯେତିକି ଚର୍ଚ୍ଚା ଆଲୋଚନା ଜୋର ଧରୁଛି, ତା ସହିତ ଇଏ ଚର୍ଚ୍ଚା ମଧ୍ୟ ଜୋର ଧରୁଛି ଯେ କାହିଁକି ଯିଏ କଲେଜର ପ୍ରିନ୍ସିପାଲ ରହିଛନ୍ତି ସିଏ କାହିଁକି ବନ୍ଧା ହେବେ ନାହିଁ? କାରଣ ଇଏ ଘଟଣା ଯଦି ଘଟିଲା, ଛାତ୍ରୀ ଜଣକ ଯଦି ଆଜି ଆତ୍ମାହୁତି ଦେବା ପାଇଁ ପରିସ୍ଥିତିରେ ପହଞ୍ଚିଗଲେ ତ କାହା ପାଇଁ, କିଏ ତା ପଛରେ ରହିଛି ବଡ଼ କାର୍ପଟଦାର? କାରଣ ଛାତ୍ରୀ ଜଣକ ଯେତେବେଳେ ତାଙ୍କ ସମସ୍ୟା ନେଇକି କଲେଜ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ସେତେବେଳେ ଇଣ୍ଟରନାଲ କମିଟିରେ ଯୋଉ ତିଆରି କରାଯାଇଥିଲା, ସେଥିରେ ଯେଉଁଭଳି ଭାବରେ ତର୍ଜମା କରାଗଲା, ଇଣ୍ଟରନାଲ କମିଟିର ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ କୋଉଠି ନା କୋଉଠି ଛାତ୍ରୀଙ୍କ ଉପରେ ଗୋଟେ ପ୍ରେସର ତିଆରି କରାଗଲା ଯେ ଯିଏ ରହିଛନ୍ତି ଏଚଓଡି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ତମେ ଏ କଥାରୁ ଓହରି ଯାଅ, ଯୋଉଥିପାଇଁ କି ହୁଏତ ଆଜି ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଲେ। ତେଣୁ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କଲେଜର ପ୍ରିନ୍ସିପାଲ କାହିଁକି ଦୋଷୀ ନୁହଁ ଏବଂ ସେ କାହିଁକି କେବଳ ନିଲମ୍ବନ ହେବେ? ଆପଣ କ'ଣ କହିବେ?
କଥା ହେଲା, ଏଇ ଯୋଉ ଘଟଣାଟି ଘଟିଲା ସେଥିରେ ପ୍ରଥମ ହଉଛି ସରକାରଙ୍କର ନୈତିକ ଦାୟିତ୍ୱ ହଉଛି ସିଏ ବର୍ତ୍ତମାନ ଗୋଟେ ଖାଲି କମିଟି କରିଦେଲେ, ତାଙ୍କ ଉପରେ ଖାଲି ଛୋଟ ମୋଟ ଆକ୍ସନ ନେଲେ ହବ କି? ଏଟା ଗୋଟେ ଓଡିଶାର ଯେତେ ଷ୍ଟୁଡେଣ୍ଟ ୟୁଥ ରିଫର୍ମେସନ ଆସିବ କି? ପ୍ରଥମ କଥା ହେଲା, ସେଇ ଯୋଉ ପ୍ରିନ୍ସିପାଲ ଜଣକ କାଲି କହିଛନ୍ତି ଯେ ମତେ ତ ମୁଁ ବର୍ତ୍ତମାନ ସେଠି ନାହିଁ, ମତେ ଆପଣ ଏସବୁ ଜିନିଷ କ୍ୱେଶ୍ଚନ କରନ୍ତୁ, ତାହେଲେ ଏଇ ଜିନିଷର ଉତ୍ତରଦାୟୀ କିଏ ହବ?
ଆଜ୍ଞା।
ଯଦି ଜଣେ ଛାତ୍ରୀ ଆତ୍ମହତ୍ୟା କଲା, ସେ ବାରମ୍ବାର ଯାଇକି କଲେଜର ପ୍ରିନ୍ସିପାଲଙ୍କୁ ସେ ବାରମ୍ବାର ଦେଖା କରିଛି, ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ କରିଛି, ଆମର ଚିଫ ମିନିଷ୍ଟରଙ୍କୁ ଟ୍ୱିଟ କରିଛି। ଆପଣ ସରକାର ଏତେ ବେଟି ପଢାଅ ବେଟି ବଚାଅର କଥା କହୁଛନ୍ତି, ଏତେ କନ୍ୟା ରତ୍ନର କଥା କହୁଛନ୍ତି, ଏତେ ବଡ ବଡ ଆମେ ସ୍ଲୋଗାନ ଦଉଛେ, ଲମ୍ବା ଭାଷଣ ଦଉଛେ। ଆପଣ ପ୍ରଥମ କଥା ଦେଖନ୍ତୁ, ସିଏ ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଡିଜିଟାଇଜେସନ କଥା କହୁଛନ୍ତି ଯେତେବେଳେ, ସେତେବେଳେ ଗୋଟେ ଏକ୍ସ ହ୍ୟାଣ୍ଡେଲରେ ସେ ଛାତ୍ରୀ ଜଣକ ଯେତେବେଳେ ପୀଡିତା ଜଣକ ସେ ଏକ୍ସ ରେ ଟ୍ୱିଟ କରିଛନ୍ତି, ସରକାର ତାକୁ କଣ ଅନୁଧ୍ୟାନ କଲେ, ସେ ଉପରେ କିଛି କଲେ କି? ତେଣୁ ଆମେ ଜାଣିପାରୁଛୁ ଯୋଉ ଲୋକଙ୍କ ସରକାର କହୁଛନ୍ତି ଯେ ମୋହନ ମାଝୀଙ୍କ ସରକାର, ଆମେ ଲୋକଙ୍କ ସରକାର, ଯଦି ଜଣେ ଟ୍ୱିଟ କରୁଛି, ଯଦି ଜଣେ ସାଧାରଣ ଛାତ୍ରୀ ହଉଛି ଟ୍ୱିଟ କରିକି ନ୍ୟାୟ ପାଇପାରୁନି, ସେ ଆତ୍ମାହୁତି ଦଉଛି, ତାହେଲେ ଆମେ ସହଜରେ ଅନୁମାନ କରୁଛୁ ଓଡିଶାର ଜନସାଧାରଣ ଯଦି କେହି ଜଣେ କୋଉ ନେଇ ଗ୍ରିଭାନ୍ସ ନେଇକି ଏମାନଙ୍କୁ ଜଣେଇବ, ତେଣୁ ଏମାନେ କରିବେନି। ବର୍ତ୍ତମାନ ମୁଖ୍ୟ କଥା, ଯୋଉ ଲୋକଟି ଅଭିଯୁକ୍ତ ଅଛି ତାକୁ ବର୍ତ୍ତମାନ ତା ସହିତ ପ୍ରିନ୍ସିପାଲକୁ ଖାଲି ବନ୍ଧା ହେଲେ ହବନି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସରକାର ଗୋଟେ ୟା ଉପରେ ଆଇନ ଆଣନ୍ତୁ। ଯଦି ଆଇନ ନ ଆଣିବେ, ତାପରେ ଆଗାମୀ ଦିନ ଆମେ ଯୋଉ ଯେତେ ସବୁ ସ୍ଲୋଗାନ କଲେ, ଯେତେ ଆମେ ସ୍କିମ୍ କଲେ, ଯେତେ ଅଭିଯାନ ଚଲେଇଲେ ଯେ ଯୋଉ ବେଟି ପଢାଅ ବେଟି ବଚାଅ କଥା, ପିଲାମାନେ ୟା ପରେ ଭୟ କରିବେ, ଡରିବେ, ସମସ୍ତେ ଯିବେନି, ସମସ୍ତେ ତାପରେ ଯିଏ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଥିବ ସେ ପ୍ରିନ୍ସିପାଲ ଏଚଓଡିଙ୍କ ପାଖକୁ କଣ ପାଇଁ ଯିବ? ଯଦି ଏଇ ପ୍ରକାର ନ୍ୟାୟ ପାଇବ, ତାଙ୍କୁ ଏମିତି ଟର୍ଚର କରାହବ, ସେ ତ ଯିବେନି, ସେ ସବୁ ଆତ୍ମହତ୍ୟା।
ଆଜ୍ଞା, ଦେଖନ୍ତୁ, ଯୋଉ କଥା ଆପଣ କହିଲେ, ପ୍ରିନ୍ସିପାଲ ଯୋଉ କଥା କହୁଛନ୍ତି, ଦେଖନ୍ତୁ କେତେ ହାସ୍ୟାସ୍ପଦ କଥା। ଯେତେବେଳେ ଦାୟିତ୍ୱରେ ଥିଲେ ସେତେବେଳେ ଉତ୍ତରଦାୟିତ୍ୱ ନେଲେନି ଏବଂ ବର୍ତ୍ତମାନ ଉତ୍ତରଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି, କହୁଛନ୍ତି ମୁଁ ବର୍ତ୍ତମାନ ପଦବୀରେ ନାହିଁ। ଇଏ ପଦବୀରେ ଆଜ୍ଞା, ପଦବୀରେ ନଥିବାର ଆଳ ଦେଖେଇ ମଧ୍ୟ ସେ ଖସୁଛନ୍ତି।
ନାଇଁ, ଆଜ୍ଞା।
ତେବେ ଏଠି ଗୋଟେ
ନା, ସରକାର ପ୍ରଥମ ହଉଛି ତାଙ୍କୁ ହଉଛି ଯୋଉ ପଦବୀରୁ ଯୋଉ ଏମାନଙ୍କୁ ସବୁ କଲେ, ସସ୍ପେଣ୍ଡ କଲେ, ଏହା ଦ୍ଵାରା ତାଙ୍କୁ ଡାକିକି ବର୍ତ୍ତମାନ ସେ ପ୍ରିନ୍ସିପାଲଙ୍କୁ ଲେଖିଥିଲେ, ପ୍ରିନ୍ସିପାଲଙ୍କୁ ଫରୱାର୍ଡ କରାଯାଉ, ଏହାପରେ ଗୋଟେ ଆଇନ ଆଣନ୍ତୁ ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏହାପରେ ଯଦି ନ ଆଣିବ, ଏହାପରେ ଗୋଟେ ଛାତ୍ର ଆନ୍ଦୋଳନ ତେଜିବ ଆଉ ଛାତ୍ରଛାତ୍ରୀ ମାନେ ଅଶାନ୍ତି ହେବେ। ସରକାର ଯୋଉ ଜିନିଷ ଆଜ୍ଞା, ସରକାର ଯୋଉ ଜିନିଷ କହୁଛି ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଇଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା ସେତେବେଳେ ଯେତେବେଳେ ଛାତ୍ରୀ ଜଣକ ଏଭଳି ଭାବରେ ଆତ୍ମାହୁତି ଉଦ୍ୟମ କଲେ। ତାପରେ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି ଅନେକ ତୁମ୍ବି ତୋଫାନ। କିନ୍ତୁ ଦେଖନ୍ତୁ, ଗୋଟିଏ ଦୁଇ ଦିନ ଭିତରେ ଘଟଣାକୁ ନେଇକରି ଏତେ ତୁମ୍ବି ତୋଫାନ ହେଉଛି, ଚିନ୍ତା କରନ୍ତୁ ମାସ ମାସ ଧରି ଛାତ୍ରୀ ଜଣକ କେଉଁଭଳି ଅବସ୍ଥାରେ ଥିବେ, ମାସ ମାସ ଧରି ସେ ମାନସିକ ନିର୍ଯାତନା କିଭଳି ଭାବରେ ପାଇଥିବେ, ତା ସହିତ ସେ କିଭଳି ଭାବରେ ଏକା ଏକା ଲଢ଼େଇ କରୁଥିବେ। ତେଣୁ ଇଏ କେବଳ ଗୋଟିଏ ଛାତ୍ରୀଙ୍କ କଥା ନୁହଁ, ଏମିତି ହୁଏତ ଅନେକ କଲେଜରେ ଅନେକ ଛାତ୍ରୀ ଏଭଳି ନିର୍ଯାତନାର ଶିକାର ହେଉଥିବେ ଯାହାକି ସାମ୍ନାକୁ ଆସୁନି। ସେ ପିଲାଙ୍କୁ ଯେହେତୁ ପାଠ ପଢୁଛନ୍ତି ଗୋଟେ ଚାପ ରହୁଥିବ, ଯଦି ଆମେ କାହା ବିରୁଦ୍ଧରେ କହୁଛୁ ଆମକୁ ଫେଲ୍ କରିଦେବେ କି, ଆମକୁ ପରୀକ୍ଷାରେ ମାର୍କ ମିଳିବନି କି, ଆମକୁ ଏଭଳି ଭାବରେ କୋଉଠି ନା କୋଉଠି ଇଏ ଚାପ ମଧ୍ୟ ପିଲାଙ୍କ ଉପରେ ରହୁଥିବ।
ଆଜ୍ଞା।
ତେଣୁ ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ କେବଳ ଏଇ ଜଣେ ଛାତ୍ରୀଙ୍କ କଥା ନୁହଁ, ଇଏ ଅନେକ କଲେଜରେ ଏଭଳି ଘଟଣା ଘଟୁଥିବ।
ନା, ପ୍ରଥମ କଥା ଆଜ୍ଞା ମ୍ୟାଡାମ ଦେଖନ୍ତୁ ଯେ ସବୁ ଷ୍ଟୁଡେଣ୍ଟ ମାନେ ଛାତ୍ରଛାତ୍ରୀ ମାନଙ୍କୁ ତାଙ୍କୁ ହଉଛି ତାଙ୍କର ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହଉଛି ସେମାନଙ୍କର ସମ୍ମାନ ରହିବ କଲେଜ କ୍ୟାମ୍ପସରେ, ସେମାନଙ୍କର ହକ୍ ରହିବ, ସେମାନେ ଯୋଉ ବିଭିନ୍ନ ପାଠ ପଢା ଯାଉଛି ନା ନାହିଁ, ଲାଇବ୍ରେରୀରୁ ବହି ମିଳୁଛି ନା ନାହିଁ, ତାଙ୍କୁ ଠିକ ସେ ତାଙ୍କୁ ଭଲ ଲାଗୁଛି ନା ନାହିଁ, ଏସବୁ ଜିନିଷକୁ ମନିଟରିଂ କରିବା ଦାୟିତ୍ୱ ହଉଛି ପ୍ରିନ୍ସିପାଲଙ୍କର। ସେ ସମ୍ବନ୍ଧ ଗୋଟେ ଶୈକ୍ଷିକ ବାତାବରଣ ଗୋଟେ କ୍ୟାମ୍ପସରେ ରହିବ। ବର୍ତ୍ତମାନ କ୍ୟାମ୍ପସରେ ଯଦି ଗୋଟେ ଡରର ମାହୋଲ ରହିବ, ଯଦି ଏଇ ପ୍ରକାରର ନିର୍ଯାତନା ଦିଆଯିବ, ତାପରେ ସିଏ ଜଣେ ଏବିଭିପି ର ଜଣେ, ସିଏ ଜଣେ ନିଜେ ହଉଛି ଫଟୋ ଯାହା ଆସିଛି ସବୁ ଆସିଛି, ଗୋଟେ ସଂଗଠନ ଅଛନ୍ତି ସିଏ। ଏବିଭିପି ଯୋଉ କଥା କୁହେ ଯେ ଏକତାର କଥା କୁହେ, ଏବିଭିପି କୁହେ ଯେ ଯୋଉ ଜିନିଷ କହେ, କୁଆଡେ ଗଲା ଏକତା? ବର୍ତ୍ତମାନ ସେମାନେ ଗୋଟେ ସାଧାରଣ ଛାତ୍ରୀଙ୍କୁ ନ୍ୟାୟ ଦେଇ ପାରିଲେ ନାହିଁ। ତେଣୁ ୟା ପରେ ଆପଣ ଆମେ ଯେତେ ମ୍ୟାଡାମ ଯୋଜନା କଲେ କୌଣସି ଜିନିଷ ଫଳପ୍ରଦ ହବନି। ଆମେ ଏମ୍ପାୱାରମେଣ୍ଟ କଥା ଉପରେ, ଷ୍ଟୁଡେଣ୍ଟ ୟୁଥ ଏମ୍ପାୱାରମେଣ୍ଟ ଉପରେ କୌଣସି ଜିନିଷ ହବନି ଯେତେ ପର୍ଯ୍ୟନ୍ତ ଆମେ କଲେଜ କ୍ୟାମ୍ପସରୁ ଆମେ ୟୁଥ ମାସ୍ ଏବଂ ଷ୍ଟୁଡେଣ୍ଟ ମାସକୁ ଆମେ ଭଲସେ ତାଙ୍କୁ ପାଠ ନ ପଢିକି ସେମାନେ ଗୋଟେ ଭଲ ବାତାବରଣରୁ ନ ଆସିବେ। ପିଲାମାନେ ଏଇ ଅନୁସାରେ ମାନସିକ ଚାପର ବହୁତ ପିଲା, ଆପଣ ବାଲେଶ୍ୱର କଥା ଦେଖୁଛନ୍ତି, ଭୁବନେଶ୍ୱର କଥା, ଉପାନ୍ତ ଅଞ୍ଚଳ କଥା ଟିକେ ଭାବନ୍ତୁ। ଯଦି ବାଲେଶ୍ୱର ଭଳିଆ ଜାଗାରେ ଏଇ ପ୍ରକାର ଏତେ ବଡ ପ୍ରତିଷ୍ଠିତ ବିଦ୍ୟାଳୟରେ ଯଦି ଏଇ ପ୍ରକାର, ବିଶ୍ୱବିଦ୍ୟାଳୟରେ ଏଇ ପ୍ରକାର ହେଇପାରୁଛି, ତେଣୁ ଉପାନ୍ତ ଅଞ୍ଚଳର କୋଉ ପ୍ରକାର ପରିସ୍ଥିତି ଘଟୁଥିବ, ସେମାନେ ସବୁ ପିଲାମାନେ କହିପାରୁନଥିବେ ଡରରେ ମାର୍କ ପାଇଁ। ଆପଣ କାହିଁକି ଯଦି ନ କରୁଛନ୍ତି, ଉଚ୍ଚଶିକ୍ଷା ବିଭାଗ ଗୋଟେ ୟା ଉପରେ ଗୋଟେ ଗ୍ରିଭାନ୍ସ ନବା ପାଇଁ ଗୋଟେ ତାଙ୍କର ବନଉ, ସେଲ୍ ବନଉ, ତାପରେ କି ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ କରିବେ। ବର୍ତ୍ତମାନ ତ ଉଚ୍ଚଶିକ୍ଷା ବିଭାଗ ଆପଣ ଡିଜିଟାଇଜେସନ ଯୁଗରେ ଆପଣ ଏକ୍ସରେ ସେ ଗୋଟେ ଗ୍ରିଭାନ୍ସ ଦେଇଛନ୍ତି, ତାପରେ କରୁନାହାନ୍ତି ସରକାର। ସରକାର କଣ କରୁଥିଲେ? ସରକାରଙ୍କୁ ସେ ମାସେ ହେଲା ଏଇ ପରେ ଅବଗତ କରାଇଥିଲେ ସମସ୍ତଙ୍କୁ କଲେ, କରାଇବା ସତ୍ତ୍ୱେ ଯଦି ଗୋଟେ ଝିଅ ଜଣଙ୍କର ଏମିତି ଅବସ୍ଥା ହୁଏ, ଆମେ କଣ ଆଶା କରିପାରିବା ସରକାରଙ୍କ ପାଖରୁ? ଆଜ୍ଞା।
ଜଣେ ଛାତ୍ର ବା ଛାତ୍ରୀଙ୍କ କଥା ନୁହଁ, ଅନେକ ପିଲା ଏଭଳି ଭାବରେ ରହିଛନ୍ତି। ଦେଖନ୍ତୁ, ଆମେ ଅନେକ ସମୟରେ ଏଭଳି ମଧ୍ୟ ଖବର ସାମ୍ନାକୁ ଆସିଛି ଯେ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ଇଏ କେବଳ କଲେଜ ବା ବଡ଼ ପିଲାଙ୍କ କ୍ଷେତ୍ରରେ ନୁହଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଆଜିକାଲି ଅସୁରକ୍ଷିତ ହେଲେଣି। ତ ୟା ବାବଦରେ ନିହାତି ସରକାର ଗୋଟେ ବ୍ୟବସ୍ଥା ବନ୍ଦୋବସ୍ତ କଡ଼ା କରିବାର ଆବଶ୍ୟକତା ରହିଛି।
ସରକାରଙ୍କ ସହିତ ଆମେ ମାନେ ମଧ୍ୟ, ସମାଜ ମଧ୍ୟ ସଚେତନ ହବା ଆବଶ୍ୟକତା ଅଛି। ତାଙ୍କର ସମସ୍ତଙ୍କର ପିଲାମାନଙ୍କର ପ୍ୟାରେଣ୍ଟସ ମାନେ ସଚେତନ ହବାର ଅଛି। ସରକାରଙ୍କ ମଧ୍ୟ ନୈତିକ ଦାୟିତ୍ୱ ଅଛି, କର୍ତ୍ତବ୍ୟ ବି ଅଛି। ପ୍ରତିଟି ନାଗରିକଙ୍କୁ ସୁରକ୍ଷା ଦବା, ସେମାନଙ୍କୁ ସମ୍ମାନ ଦବା, ଏସବୁ ଜିନିଷ ସରକାରଙ୍କର ନୈତିକ। ନହେଲେ ସରକାରକୁ ଲୋକ, ଓଡିଆ ଲୋକ କଣ ପାଇଁ ଚୁଜ କରିଛନ୍ତି? ଆଉ ଯଦି ସରକାର ଯଦି ଏମିତି ଗୋଟେ ଛାତ୍ରୀ ଜଣକ ଏମିତି ପାଇବନି, ଛୋଟ ଛୋଟ ପିଲା, ଏଇ ଖବରଟି ସାରା ଓଡିଶାର ଯେତେ ପିଲା, ଛୋଟ ଛୋଟ ପିଲା ସବୁ ଦେଖୁଥିବେ, ସେ ତାଙ୍କ ମନ ଭିତରେ କଣ ବିତୁଥିବ? ଯଦି ଆମେ ଏତେ ବଡ ବଡ ସ୍ଲୋଗାନ କରୁଛେ, କନ୍ୟା ରତ୍ନ କଥା କହୁଛେ, ନାରୀଙ୍କ ସଶକ୍ତିକରଣ କଥା କହୁଛେ, ବଡ ବଡ ଭାଷଣ କରୁଛେ, ଯଦି ଗୋଟେ ସାଧାରଣ ଛାତ୍ରୀ ତ ପୁଣି ସେ କହିଛି, ଯଦି ସେ ନ କହିଥାନ୍ତା, କୌଣସି ଜିନିଷକୁ ସେ ଗ୍ରିଭାନ୍ସ ଦେଇନଥାନ୍ତା, ଆମେ ତାପରେ ଆଜ୍ଞା।
ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ସିଏ ଆତ୍ମାହୁତିର ଉଦ୍ୟମ କରିଛନ୍ତି, ଏକଥା ମଧ୍ୟ ସେ ନିଜେ ଆ ପୂର୍ବରୁ କହିଛନ୍ତି ପ୍ରତିକ୍ରିୟାରେ। କିନ୍ତୁ ତାପରେ ମଧ୍ୟ କୋଉଠି ନା କୋଉଠି ଯେତେବେଳେ ଘଟଣାକୁ ଗୁରୁତ୍ୱ ଦିଆଯାଉନି, ତେଣୁ ଏଥିରୁ ବୁଝିଯିବା ପାଇଁ ପଡିବ ଯେ କିଭଳି ଭାବରେ ଆମେ ନ୍ୟାୟ ଦେବା ପାଇଁ ତତ୍ପର ରହୁଛୁ ଏବଂ ଯେତେବେଳେ କଲେଜ କଥା ଆସୁଛି, ସେତେବେଳେ କଲେଜର ପ୍ରିନ୍ସିପାଲଙ୍କର କ'ଣ ଦାୟିତ୍ୱ ଥାଏ, ସେ କ'ଣ ଦାୟିତ୍ୱ ପ୍ରକୃତରେ ନିର୍ବାହ କରିବା କଥା, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଯୋଉ ଇଣ୍ଟରନାଲ କମିଟି କଥା କୁହାଯାଉଛି, ସେ ବାବଦରେ ଆପଣ କ'ଣ କହିବେ? ଯାହା ସୂଚନା ଆସୁଛି ଯେ ତରବରିଆ ଭାବରେ ଏ କମିଟି ଗଠନ କରାଯାଇଥିଲା ଏହି ଘଟଣା ପାଇଁ।
ପୁରାପୁରି ତରବରିଆ ଭାବରେ କମିଟି କରିବା କେବଳ ଲୋକ ଦେଖାଣିଆ। ଯେହେତୁ ଇସ୍ୟୁଟା ହେଇଛି, କାଳେ ଇସ୍ୟୁଟା ଗୋଟେ ମାସଲି ଏଟା ଗୋଟେ ଜିନିଷଟା ନ ହଉ, ତାପରେ ପୁରା ଗୋଟେ ଏ ଧନ୍ଦାଟା କରିକି ୟାକୁ ଗୋଟେ ମାନେ ଲୋକଙ୍କୁ ମୁହଁ ଚୁପ୍ କରିଦେବା କଥା। କିନ୍ତୁ ଦେଖନ୍ତୁ, ଆପଣ ଜଣେ ମ୍ୟାଡାମ ଏଜୁକେଟେଡ ଲୋକ, ଆପଣ ପାଠ ସାଠ ଆମେ ସବୁ ପଢିଛନ୍ତି। ମତେ କୁହନ୍ତୁ, ସେ ଝିଅଟି ଯାଇକି ତା ପ୍ରିନ୍ସିପାଲ ଏଚଓଡିଙ୍କୁ ଏତେ ଥର ରିକ୍ୱେଷ୍ଟ କଲା, ତା ଫାଦର ନିଜେ, ପ୍ୟାରେଣ୍ଟସ ନିଜେ ଯାଇକି କହିଛନ୍ତି, ସେ ନିଜେ ଯାଇକି ନେହୁରା ହେଲେ, ତାଙ୍କୁ ସେ ଜିନିଷ ଉପରେ ତାଙ୍କ ନିଜର ଗ୍ରିଭାନ୍ସର କୌଣସି ଶୁଣାଗଲା ନାହିଁ, ବରଂ ତାଙ୍କୁ ନିର୍ଯାତିତ କରାଗଲା, ତାଙ୍କୁ ଅପମାନିତ କରାଗଲା, ଲାଞ୍ଛିତ କରାଗଲା। ତାପରେ ସେ ତଥାପି ସରକାରଙ୍କୁ କହିଲେ। ତାପରେ ଯଦି ଏବିଭିପି କହୁଛି ୟା ଉପରେ ସେ ପ୍ରୋଟେଷ୍ଟ ବି କରିଛନ୍ତି, ତାହେଲେ ଏବିଭିପି ଯଦି ପ୍ରୋଟେଷ୍ଟ କରିକି ମାନେ ସେ କଲେଜର ଅଥରିଟି ଶୁଣିଲେନି, ତାହେଲେ ଆମେ କାହା ପାଖରୁ ନେଇ ଆସ? ଆଉ ଯୋଉ ଇଣ୍ଟରନାଲ କମିଟି କଥା କହିଲେ, ଏସବୁ ଜିନିଷ କଥା କହୁଛନ୍ତି, ଏସବୁ ତରବରିଆ ଭାବରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାଇକି ପୀଡିତାକୁ ଦେଖା କରିବା କଥା କୁହନ୍ତୁ, ଏମାନେ ଯାଇକି ଦେଖା କରିବା, ଏସବୁ ଗୋଟେ ଲୋକର ଯେତେବେଳେ ଜୀବନଟା ମାନେ ଜୀବନ ଯିବା ଉପରେ କି କୌଣସି ଜିନିଷ ଅଛି, ସେ ସମୟରେ ଆମେ ଯେତେ ତାକୁ ଭଲ ଭଲ କଥା କହିଲେ, ତା ବାପାଙ୍କୁ ମିଠା କଥା କହିଲେ କଣ ହବ? ତାର ତ ଜୀବନଟି ତାଙ୍କ ପିଲାର ଗଲା। ତେଣୁ ଆମ ମାନଙ୍କର ସେଟା ସମସ୍ତଙ୍କର ନୈତିକ ଦାୟିତ୍ୱ, ସରକାରଙ୍କର ନୈତିକ ଦାୟିତ୍ୱ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ତେଣୁ ସେ ପିଲାଟି କେମିତି ନ୍ୟାୟ ପାଉ ଏବଂ ଏ ଜିନିଷ ଓଡିଶାରେ ଆଉ ନ ଘଟୁ। ଘଟିଲା ମାନେ ୟା ପରେ ଆଉ ପିଲା ପାଠ ପଢିବାକୁ ଡରିବେ, ଝିଅ ଛାତ୍ରଛାତ୍ରୀ ମାନେ, ଏବଂ ବିଶେଷ କରି ଆମେ ଛାତ୍ରୀ ମାନେ ଡରିବେ ପାଠ ପଢିବାକୁ। ଆମେ ତ ନ୍ୟାୟ ଦେଇପାରୁ। ଆଉ ଇଣ୍ଟରନାଲ କମିଟି ବାରମ୍ବାର ଏମିତି ବହୁତ କମିଟି ଯାଇଛି, ଛାତ୍ରଛାତ୍ରୀଙ୍କର ନ୍ୟାୟ କଥା, ସୁରକ୍ଷା କଥା। ଆମେ କେତେ ଦିନ ଏମିତି ଏଇ ଯୋଉ ଭାଷଣରେ ରହିବା? ଆମେ ତ 2025ରେ ରହିଲେଣି, ଡିଜିଟାଲାଇଜେସନ ଯୁଗ କଥା କହୁଛନ୍ତି, ଆମେ ବଡ ବଡ କଥା କହୁଛନ୍ତି, ଆମେ କଣ ଏଇ ଜିନିଷ କଣ କରିପାରୁଛନ୍ତି ଆମେ? ରାଜ୍ୟ ସରକାର ୟା ପରେ ନିଜେ ତଦନ୍ତ କରିବା, ରାଜ୍ୟ ସରକାର ନିଜ ମୁଣ୍ଡ ଉପରକୁ ନିଅନ୍ତୁ ଦୋଷଟାକୁ, ନା ଆମେ ଭୁଲ କରୁଛୁ, ଛାତ୍ର ସମାଜକୁ ଭୁଲ ମାଗନ୍ତୁ।
ନା ଜିନିଷ ଭୁଲ? ସେ ଝିଅଟି ନ କହିଥିଲେ ଆପଣ ତାପରେ କହିପାରିଥାନ୍ତା ନା ସେ କୌଣସି କମ୍ପ୍ଲେନ ଦେଇନଥିଲା। କମ୍ପ୍ଲେନ କରିବା ସତ୍ତ୍ୱେ ଯଦି ଆପଣ ଏ କଥାର ଆମେ ଶୁଣି ନାହାନ୍ତି, ତେଣୁ ଆମର ଭୁଲ, ସରକାରଙ୍କର ଭୁଲ, କଲେଜ ଅଥରିଟିଙ୍କର ଭୁଲ।
ଆଜ୍ଞା,
କଲେଜ ଅଥରିଟିଙ୍କୁ ଆପଣ ଖାଲି ସସ୍ପେଣ୍ଡ କରିଦେଲେ, ପ୍ରିନ୍ସିପାଲ ଦିନ ରାତି କହୁଛନ୍ତି ମୁଁ ଦାୟିତ୍ୱର ମୁକ୍ତ। ଦାୟିତ୍ୱର ମୁକ୍ତ କଣ? ସିଏ ହଉଛି ହାୟର ଅଥରିଟି, ସେ ରେସ୍ପନ୍ସିବୁଲ ଏଥିପାଇଁ। ସେ କେମିତି ନିଜ ଦାୟିତ୍ୱରୁ ଖସିଯିବେ? ଆପଣ ଯେତେ ଇଣ୍ଟରନାଲ କମିଟି କଲେ ତାକୁ ସେ ଝିଅ ପୀଡ଼ିତାଟିକୁ ନ୍ୟାୟ ଦେଇପାରିବେ? ତାଙ୍କୁ ପିଲା ଆଣିକି ଦେଇପାରିବେ ସରକାର? ଆମେ ଜାଣି ଶୁଣିକି ଜଣେ ପିଲାକୁ ହତ୍ୟା କରିବା ଅବସ୍ଥାରେ କଲେ, ତେଣୁ ଏଟା ଆମର ଜାଣି, ଏଟା ଆମେ କଣ କହିପାରିବା? ଏଟା ଆମେ ମର୍ଡର କହିପାରିବା। ତେଣୁ ଏ ପ୍ରକାର ଜିନିଷକୁ ଏଥିପାଇଁ ସରକାର ଆସାମୀ, ସେମାନେ ଆସାମୀ। ଏମାନେ କେମିତି କହିପାରିବେ ଯେ ଆମେ କୌଣସି ଜିନିଷର ଇନଭଲଭମେଣ୍ଟ ନାହୁଁ? ସରକାର ୟା ପରେ କାଲି କାର୍ଯ୍ୟାନୁଷ୍ଠାନ ନେଇ କଲେ ହବନି, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ସେମାନେ ସଜାଗ ରୁହନ୍ତୁ, କଠୋର ଆଇନ ଆଣନ୍ତୁ, ନଚେତ ୟା ପରେ ଆହୁରି ପରିସ୍ଥିତି ଖରାପ ହବ। ପିଲାମାନଙ୍କର ମାନସିକ ସ୍ଥିତି ଭଲ ନାହିଁ। ଆପଣ ନିଜେ ଯାଆନ୍ତୁ କଲେଜ ମାନଙ୍କର ଯିବେ, ବର୍ତ୍ତମାନ କ୍ୟାମ୍ପସ ମାନଙ୍କର ଦେଖିବେ ଝିଅ ପିଲାମାନେ ଗୋଟେ ଡରର ମାହୋଲରେ ଥିବେ।
ନିହାତି
କୋଷ୍ଟାଲ ବେଲ୍ଟ ଭୁବନେଶ୍ୱର, କଟକ ଠାରୁ ଆରମ୍ଭ କରିକି ଆପଣ ବାଲେଶ୍ୱର ଯଦି ହେଇପାରୁଛି, ମାଲକାନଗିରି, ଆପଣ ଦୂର ଦୂରାନ୍ତ ସୋନପୁର ଜିଲ୍ଲା, କୋରାପୁଟ ଏପଟ ଅଞ୍ଚଳରେ କଣ ହଉଥିବ ପରିସ୍ଥିତି? ସରକାର ଏ କଥା ଜାଣିପାରୁଛନ୍ତି? ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର କହୁଛନ୍ତି, ଏତେ ବଡ ବଡ ସ୍ଲୋଗାନ ଦଉଛନ୍ତି, ଆମେ ସବକି ସାଥ ସବକି ବିକାଶ କଥା କହୁଛନ୍ତି, କଣ ବିକାଶ ହଉଛି? ବିଶ୍ୱ ଦରବାରରେ ଯୁବ ଛାତ୍ରଙ୍କର ଭୂମିକା କଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ନା ସରକାର ଜାଣିନାହାନ୍ତି? ତେଣୁ ସରକାର ୟା ପରେ ଅନୁଧ୍ୟାନ ଆଜ୍ଞା
ନିହାତି। ଅନ୍ୟପଟେ ଆଉ ଗୋଟେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ ଯୋଉ ଘଟଣାକୁ ନେଇକି ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ଇଏ ଯୋଉ କଲେଜର ପ୍ରିନ୍ସିପାଲ ରହିଥିଲେ ସେ ଚାପର ବଶବର୍ତ୍ତୀ ହେଇକି ଏଭଳି କାମ କରିଥିବେ ନା ଇଏ ଘଟଣାକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ଏଭଳି ଭାବରେ ଏଚଓଡିଙ୍କୁ ସପୋର୍ଟ କରିଥିବେ?
କିଛି ଚାପଗ୍ରସ୍ତ ନୁହେଁ। ଏମାନେ ଯୋଉମାନେ ସରକାରୀ ଚାକିରି କରୁଛନ୍ତି, ଆପଣ ବି ମ୍ୟାଡାମ ଜାଣିଛନ୍ତି ଯେ ଏମାନେ ହଉଛନ୍ତି ମାନେ ଯିଏ ଜଣେ ଚାକିରି କରିଗଲା ସରକାରୀ, ବହୁତ ଲୋକ ଅଛନ୍ତି 80% ସରକାରୀ ଯୋଉମାନେ ଲେକ୍ଚର ହେଇଛନ୍ତି, ତାଙ୍କର ଗୋଟେ ପ୍ରଫେସନ ହଉଛି ଆମେ ଚାକିରି କଲୁ, ଦରମା ପାଇଲୁ, ସିଏ ଯିଏ ଆଇଲା ଏମିତି କେତେ ବେଚ୍ ଯିବେ, ପାଠ ପଢିବେ, ଆସିବେ, ଯିବେ। ସେ କଥାକୁ ସିନସିୟରଲି ନବା କୌଣସି, ଆପଣ ବି ପାଠ ପଢିଛନ୍ତି, ଆମେ ମାନେ ପଢିଛନ୍ତି, ଆମେ ବି ଦେଖିଛୁ ଏମିତି ସବୁବେଳେ ଗୋଟେ ହେଳା ମନୋବୃତ୍ତିର କାର୍ଯ୍ୟକ୍ରମ କରିବା ହଉଛି ୟାଙ୍କର ଆଦତ।
ଆଜ୍ଞା, ନିହାତି। ତେଣୁ କାର୍ଯ୍ୟାନୁଷ୍ଠାନ, ଗୋଟେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ବୋଲି ଆପଣ ଭାବୁନାହାନ୍ତି ଇଏ ଘଟଣା ପରେ?
ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଆଜ୍ଞା ସହିତ ତା ଦେହରେ ଗୋଟେ କଠୋର ଆଇନ ଆଣିବା ଦରକାର, ପାଠ ପଢିବା, ଇଣ୍ଟରନାଲ ମାର୍କ ଏସବୁ ଜିନିଷ ଉପରେ। ଆଉ ଗୋଟେ କଥା ବି ମ୍ୟାଡାମ ଏକଥା ଜାଣିଥାନ୍ତୁ, ଯଦି ଗୋଟେ ଟିଚର ହଉଛି ବହୁ ଲୋକଙ୍କୁ ସେମାନେ ହଉଛି ରେଫରେନ୍ସ କରିକି ଭଲ ପାଇକି ତାଙ୍କୁ ଇଏ କରିକି ତାକୁ ମାର୍କ ଅଧିକା ବଢଉଛନ୍ତି, ଯୋଉ ପିଲାମାନଙ୍କୁ ତାଙ୍କ ପ୍ରତି ନଜର ଖରାପ ରହୁଛି ସେଇ ଜିନିଷ ଏଇ ଧନ୍ଦା କରୁଛନ୍ତି।
ଆଜ୍ଞା
ତେଣୁ ୟା ପରେ ଯଦି କଠୋର ଆଇନ ସରକାର ନ ଆଣିବେ, ଯୋଉ ଛାତ୍ରୀଟି ଜଣକ ପାଠ ପଢିବ ସେ ଆଗକୁ ସୁରକ୍ଷିତ ହବ କି କ୍ୟାମ୍ପସ ଭିତରେ? ସେ ନିଜକୁ ସୁରକ୍ଷା, ତା ବାପା ମା ସୁରକ୍ଷା ମାନିବେ? ଲୋକ ଲଜ୍ଜା ଭୟଙ୍କର ଜିନିଷ ଅଛି ସେସବୁ।
ଆଜ୍ଞା, ମହିଳା କମିଶନ ଗଠନ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା ନା ମହିଳା ଦେଖନ୍ତୁ, ମହିଳା କମିଶନ ଆମେ ଆଜ୍ଞା ମ୍ୟାଡାମ ଯେତେ କୁହନ୍ତୁ ମହିଳା କମିଶନ କଥା କୁହନ୍ତୁ, ଯେକୌଣସି କମିଶନ କଥା, ମହିଳା କମିଶନ ପା ଚୁପ୍ ବସିଛନ୍ତି। ମହିଳା କମିଶନ ପା ଗଠନ ହେଇନି। ମହିଳା କମିଶନ ଏଙ୍କର କୋଉଠୁ ଆସିଥିଲା?
ଆଜ୍ଞା, ସେଇ କଥା କହୁଛି, କ'ଣ ଗଠନ ହେବାର ଆବଶ୍ୟକତା ନାହିଁ କି? ବର୍ତ୍ତମାନ ସମୟର ଆହ୍ୱାନ ନାହିଁ ନୁହେଁ କି?
ନା ଆବଶ୍ୟକତା ନିଶ୍ଚିତ ଅଛି, କିନ୍ତୁ ମହିଳା ସଂଘ, ମହିଳା ଆମର ଯେତେ କମିଶନ ହଉ, ଯେତେ ଜିନିଷ ହେଲେ ବି ୟା ପରେ ଆମେ ଯୋଉ ଜାଗାରେ ପାଠ ପଢୁଛେ ସେ ବାତାବରଣଟା ଭଲ ହେଲେ ସେ ୟାର ପ୍ରଥମ ମୁଖ୍ୟ ଦୋଷୀ ହଉଛନ୍ତି ସେ ପ୍ରିନ୍ସିପାଲ, ଏଚଓଡି, ତାଙ୍କ କଲେଜ ଅଥରିଟି। ତାପରେ ଆମେ ଆସିବା ମହିଳା କମିଶନକୁ ଆସିବା, ସରକାରଙ୍କ ପାଖକୁ ଆସିବା।
ନିହାତି କଲେଜର ପୁରା ଦାୟିତ୍ୱ ଯେତେବେଳେ ପ୍ରିନ୍ସିପାଲଙ୍କ ଉପରେ ନ୍ୟସ୍ତ ଅଛି ଏବଂ ଛାତ୍ରୀ ଜଣକ ଯାଉଛନ୍ତି ତାଙ୍କ ପାଖକୁ ଅଭିଯୋଗ ନେଇକରି, କିନ୍ତୁ ଇଏ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ଛାତ୍ରୀଙ୍କ ସ୍ୱର ଚାପିବା ପାଇଁ ଚେଷ୍ଟା କରିଛନ୍ତି, ଏଚଓଡିଙ୍କୁ ସପୋର୍ଟ କରିଛନ୍ତି, ଇଣ୍ଟରନାଲ କମିଟିରେ ଏଚଓଡିଙ୍କୁ କ୍ଲିନଚିଟ୍ ଦେଉଛନ୍ତି, ଓଲଟା ଛାତ୍ରୀଙ୍କ ଉପରେ ଆରୋପ ଲଗାଉଛନ୍ତି। ତ ପୁରା ଯଦି ଆମେ ଦେଖିବା ଘଟଣାକ୍ରମକୁ ସମ୍ପୂର୍ଣ୍ଣ ରୂପେ ଆମେ କହିପାରିବା ଯେ ଇଏ ପ୍ରିନ୍ସିପାଲ ଯିଏ ରହିଛନ୍ତି ସେ ସବୁଠୁ ବଡ଼ ଦୋଷୀ ଏବଂ ସିଏ ହିଁ ତାଙ୍କର କାର୍ଯ୍ୟ ହିଁ କୋଉଠି ନା କୋଉଠି ପ୍ରଭାବିତ କରିଛି ଏତେ ମାତ୍ରାରେ ଛାତ୍ରୀଙ୍କୁ ନେଗେଟିଭଲି ଯେ ସେ ଏଭଳି ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେବା ପାଇଁ ମଧ୍ୟ ପଛେଇ ନାହାନ୍ତି।